ବିଦେଶ ଚାଲିଗଲେ ରାହୁଲ ଗାନ୍ଧୀ। ଏପଟେ କଂଗ୍ରେସ ଜାରି କଲା ହ୍ୱିପ୍, ସେପଟେ ଜର୍ମାନୀ ପଳାଇଲେ ରାହୁଲ। ଏମିତି ହେଲେ କେମିତି ହେବ ଦେଶର ପ୍ରଧାନମନ୍ତ୍ରୀ, କହିଲେ ଲୋକେ। କଂଗ୍ରେସର ବିପଦ ସମୟରେ କାହିଁକି ଚାଲିଗଲେ ରାହୁଲ? ମଉଜ କରିବାକୁ ବିଦେଶ ଚାଲିଗଲେ ରାହୁଲ ଗାନ୍ଧୀ ବୋଲି ଖୋଦ୍ କଂଗ୍ରେସ ନେତାମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜର୍ମାନୀର ରାଜଧାନୀ ବର୍ଲିନରେ ପହଞ୍ଚିଛନ୍ତି। ଭାରତୀୟ ପ୍ରବାସୀ କଂଗ୍ରେସର କର୍ମୀମାନେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହି ଗସ୍ତ ଏପରି ସମୟରେ ହୋଇଛି, ଯେତେବେଳେ ସଂସଦର ଶୀତକାଳୀନ ଅଧିବେଶନ ଚାଲିଛି, ଯାହା ତାଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ବିତର୍କ ସୃଷ୍ଟି କରିଛି। ଠିକ୍ କଂଗ୍ରେସ ପାଇଁ ଦରକାରୀ ଥିବା ବେଳେ ହିଁ ରାହୁଲ ଗାନ୍ଧୀ ଭାରତ ଛାଡ଼ି ଚାଲିଯାଇଛନ୍ତି। ଏହି ସମୟରେ ମନରେଗାର ନାମ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଆଗତ ହେବାକୁ ଯାଉଛି। କଂଗ୍ରେସ ଏହାର ସମସ୍ତ ସାଂସଦଙ୍କୁ ଆଗାମୀ 3 ଦିନ ପାଇଁ ଗୃହରେ ଉପସ୍ଥିତ ରହିବା ପାଇଁ ଏକ ହ୍ୱିପ୍ ଜାରି କରିଛି। ତଥାପି ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ସଂସଦରେ ଉପସ୍ଥିତ ରହିବେ ନାହିଁ। ତେଣୁ ରାହୁଲ ଗାନ୍ଧୀ କାହିଁକି ବାରମ୍ବାର ବିଦେଶ ଚାଲିଯାଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରାହୁଲ ଗାନ୍ଧୀଙ୍କ ଜର୍ମାନୀ ଗସ୍ତକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି ନେତା ଶେହଜାଦା ପୁନାୱାଲା ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି, ରାହୁଲ ଗାନ୍ଧୀ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ବିରୋଧୀ ଦଳ ନେତା ନୁହନ୍ତି, ବରଂ ସେ ପର୍ଯ୍ୟଟନର ନେତା। ବିଜେପି ଅଭିଯୋଗ କରିଛି ଯେ ସଂସଦ ଅଧିବେଶନ ସମୟରେ ବିଦେଶ ଯିବା ଭୁଲ ବାର୍ତ୍ତା ପଠାଏ। ଅନ୍ୟପଟେ କଂଗ୍ରେସ ସୂତ୍ର ସ୍ପଷ୍ଟ କରିଛି ଯେ ରାହୁଲ ଗାନ୍ଧୀଙ୍କର ଜର୍ମାନୀ ଗସ୍ତ କିଛି ମାସ ପୂର୍ବରୁ ଯୋଜନାବଦ୍ଧ ଥିଲା ଏବଂ ଏହି ଯାତ୍ରାର ଉଦ୍ଦେଶ୍ୟ ଛାତ୍ର, ଶିକ୍ଷାବିତ୍ ଏବଂ ଭାରତୀୟ ପ୍ରବାସୀମାନଙ୍କ ସହିତ ଆଲୋଚନା କରିବା, ତା ସହିତ ଗଣତନ୍ତ୍ର, ବିଶ୍ୱ ରାଜନୀତି ଏବଂ ସାମାଜିକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଭାରତୀୟ ପ୍ରବାସୀ କଂଗ୍ରେସ ଅନୁଯାୟୀ ରାହୁଲ ଗାନ୍ଧୀ ବର୍ଲିନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ସମୟରେ ସେ ୟୁରୋପର ବିଭିନ୍ନ ଦଳର ସଭାପତିଙ୍କ ସହିତ ସାକ୍ଷାତ କରିବେ ଏବଂ ଭାରତୀୟ ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ। ବୈଠକରେ ପ୍ରବାସୀ ଭାରତୀୟଙ୍କ ସହ ଜଡ଼ିତ ପ୍ରସଙ୍ଗ ଏବଂ କଂଗ୍ରେସ ଚିନ୍ତାଧାରାର ପ୍ରଚାର ଉପରେ ଆଲୋଚନା ହେବ। ସୂତ୍ର ଅନୁଯାୟୀ ରାହୁଲ ଗାନ୍ଧୀ ଡିସେମ୍ବର 20 ପର୍ଯ୍ୟନ୍ତ ଜର୍ମାନୀରେ ରହିବେ। ତାଙ୍କର ଗସ୍ତ ପୂର୍ବ ନିର୍ଦ୍ଧାରିତ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ନେତାମାନେ କହିଛନ୍ତି ଯେ ଏହି ଯାତ୍ରା ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଯୋଜନା କରାଯାଇଥିଲା। କିନ୍ତୁ ରାହୁଲ ଗାନ୍ଧୀ ଯେମିତି ବାରମ୍ବାର ବିଦେଶ ଯାଉଛନ୍ତି, ତାକୁ କଂଗ୍ରେସ ନେତାମାନେ ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ ସେ କେମିତି ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। Bureau report, Shrikshetra TV.